ଦେଖନ୍ତୁ କେତେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ୱାଓ, ଚିକେନ୍ ଆଳୁ ସବୁ ଭଲସେ ସିଝି ଯାଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆରୋ ଆମର ଆସିଗଲେ। ଆରୋ, କ'ଣ ଖେଳୁଛ?
ହାଏ, ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଖେଳୁଛି। ଏଇଟା ଟିକେ ଟିକେ ଭଲ। ହଁ।
ଆରୋ, ଆଜି ଡ୍ୟାନ୍ସ କଲ?
ହଁ।
କୋଉ ଗୀତରେ ଡ୍ୟାନ୍ସ କଲ?
କୋଉ ଗୀତରେ?
ଜାଣିନୁ?
ନା।
ଆଉ କ'ଣ ଡ୍ୟାନ୍ସ କରୁଥିଲୁ?
ମୁଁ ତ ଜାଣିପାରୁନି।
ଜାଣିପାରୁନୁ? ଆଉ କାହିଁ ଯାଇଥିଲୁ?
ଯେତେ ବୁଝିବି ସେଇଥିପାଇଁ।
ଆଉ କେମିତି ଡ୍ୟାନ୍ସ କଲୁ ଟିକେ କହିଦେଲୁ।
ଟିକେ ଟିକେ।
ଢିଙ୍କା ଚିକା ଢିଙ୍କା ଚିକା। ଆଉ ତାହେଲେ ସେଇ ଗୀତରେ ଡ୍ୟାନ୍ସ କଲୁ ଆଉ କ'ଣ?
ହଁ।
ଟିକେ ଠିଆ ହେଇକିରି କହିଦଉନୁ କେମିତି ଢିଙ୍କା ଚିକା କଲୁ।
ଠିକ ଅଛି। ଟିକେ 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 ଏମିତି।
ଆଉ ବଢ଼ିଆ ଡ୍ୟାନ୍ସ କଲୁ ଆଉ କ'ଣ? ଟ୍ରେନ୍ ହଉନି ନା କ'ଣ?
ଟିକେ ପତ୍ରୀଟା ଟିକେ ଉପରେ ହଉଛି, ସେଇଟା ଚାଲୁନି।
ଓ, ପଟରିଟା ଟିକେ ଉପରେ ହେଇଯାଇଛି।
ହଁ, ତମେ କରିଦେ।
କଣ ହେଲା?
ପାପା କରିଦେ।
ପତ୍ରୀ ଉପରେ ହଉଛି, ମତେ ହଉନି।
ହଉନି? ମୁଁ କରିଦେବି।
ନା। ହଁ, ପତ୍ରୀ ଏଇଟା ଟିକେ ତଳେ।
ସେଇଟା କିଛି ନାହିଁ, ଦେ ଦେ।
ଆରର ଟ୍ରେନ୍ ଗଡ଼ିଲା।
ହଁ, ଚାଲୁନି ଜଲ୍ଦି।
ହେଲା ବା, ଲାଗିନଥିଲା ଆଉ।
ଏଇଟା ହିଁ ହେଇଛି।
ଛାଡ଼। ମାମୁ କଣ ଦେ ପୁରା ଦେ।
ସେଟା ଚାଲୁଛି ମାନେ ତମେ ଯେତେବେଳେ ଖୋଲିଦବ ପୁଣି ଚାଲିବ ତ ପରା।
ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ବନେଇବି। ଆଉ ଆଜି ଲଞ୍ଚରେ ଆମର ଚିକେନ୍ ହବ। ସଣ୍ଡେ ମାନେ ତ କିଛି ନା କିଛି ଆମର ନନଭେଜ୍ ହବ। ତ ଅଲରେଡ଼ି ବ୍ରେକଫାଷ୍ଟ
ତ ଅଲରେଡ଼ି ମୁଁ ଚିକେନ ସକାଳୁ ଆଣିଥିଲି ଭାରି। ବ୍ରେକଫାଷ୍ଟ ପୁରା ହେଭି ଖିଆ ହେଇଛି, ଭୋକ ଟିକେ କମ୍ ଲାଗୁଛି, କିନ୍ତୁ ଯାହା ହେଲେ ତ କରିବାକୁ ପଡ଼ିବ।
କିନ୍ତୁ ଟାଇମ୍ ହେଲେ ପୁଣି ଭୋକ ଲାଗିବ। ସଣ୍ଡେ ମାନେ ଆମର ସବୁ ଲେଟ୍ରେ ଚାଲିଛି। ଆଉ ଏବେ ଅଲରେଡ଼ି 12:30 ହେଇଗଲାଣି, ଆମର ଲଞ୍ଚ ଏବେ ପର୍ଯ୍ୟନ୍ତ ହେଇନି। ଆଉ ଚିକେନ୍ ବି ଗୋଟେ ଷ୍ଟାର୍ଟ ହେଇନି, କିନ୍ତୁ ଚିକେନ୍ ବି ମାନେ ଗୋଟେ ଆଇଟମ୍ ହିଁ ହବ, ଭାତ ଆଉ ଚିକେନ୍ ତରକାରୀ।
ଆରମ୍ଭ ହେଇନି, ଷ୍ଟାର୍ଟ ହେଇନି।
ତ ଟେନସନ୍ ନାହିଁ, ଚିକେନ୍ ବହୁତ ମାନେ ସହଜରେ ହେଇଯିବ। ସାର୍ ବି ଆମର ପୁରା ଯୋଗାଡ଼ିକି ସବୁ ରଖି ସାରିଲେଣି, ତ ମୋତେ ଆଉ ଟେନସନ୍ ନାହିଁ।
ରଖିଛି। ତ ଦେଖ, ଗୋଟେ ଜିନିଷ ଏଇଠି ରଖିଦେଇଛି। ଅଦା କଟା ହେଇ ରଖାହେଇଛି, ରସୁଣ ଛଡ଼େଇକି ରଖା, ଏଇଟା ମେନ୍ କାମ ହେଇଛି। ଆଉ ଏଇଟା ଗୋଟେ ଚିକେନ ମସଲା ନାହିଁ, ମିଟ୍ ମସଲା। ତ ଏତିକି ହେଇଛି, ଆହୁରି ଅଛି, ପିଆଜ କଟା ବାକି ଅଛି, କରିବା। ଆଉ ଆଳୁ ବି ରେଡି।
ଦେଖନ୍ତୁ, ଆଳୁ ବି ଛଡ଼ା ହେଇଯାଇଛି। କ'ଣ ରୋଷେଇ କରିବାର ସବୁଠୁ କଷ୍ଟ କାମ ହେଉଛି ଯୋଗାଡ଼ିବା।
ଯୋଗାଡ଼ ଆଳୁ।
ଆଉ ଆଜି ମୁଁ ଭାବିଛି କି ଆଜି ମାଟି ହାଣ୍ଡିରେ ବନେଇବି। ବହୁତ ଦିନ ହେଲା ଆମେ ମାଟି ହାଣ୍ଡିରେ ବନେଇନୁ। ଆମ ପାଖରେ ଦୁଇଟା ଅଲରେଡ଼ି ମାଟି ହାଣ୍ଡି ଅଛି, କିନ୍ତୁ ଏବେ ବର୍ଷା ହେଉଛି, କାଠ ସବୁ ଯାହା ଥିଲା ଆମ ପାଖରେ ଓଦା ହେଇଯାଇଛି, ତ ଛାତ ଉପରେ ବନେଇବା ପସିବୁଲ୍ ନୁହଁ, ବର୍ଷା ବି ହେଉଛି। ତ ମୁଁ ଏଇ ଗ୍ୟାସ୍ରେ ଏବେ ବନେଇବି, ମାଟି ହାଣ୍ଡିରେ ବନେଇବି। ସେଇ ସେମ୍ ଜିନିଷକୁ ଆମେ ମାନେ କଡ଼େଇରେ କି ଡିସ୍ରେ ବନେଇଲେ ଯେମିତି ଲାଗିବନି, କିନ୍ତୁ ମାଟି ହାଣ୍ଡିରେ ବନେଇଲେ ତାର ଟେଷ୍ଟ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ଭଲ ଟେଷ୍ଟ ଆସିବ। ତ ଯେହେତୁ ମୋ ପାଖରେ ମାଟି ହାଣ୍ଡି ଅଛି, ତ ମୁଁ ଏବେ ମାଟି ହାଣ୍ଡିରେ ବନେଇବି। ଆଉ ସବୁ ଆମର ରେଡ଼ି ହେଇଯାଇଛି, ଖାଲି ଯାଉଛି ପିଆଜ କାଟିବି ଆଉ ତାପରେ ଚିକେନ୍ ଷ୍ଟାର୍ଟ କରିବି। ଫଟାଫଟ ଚିକେନ୍ ବନା ହେବ। ଆଉ ତ 12:30 ହେଇଛି, ଯେହେତୁ ସବୁ ଆମର ରେଡ଼ି ହେଇକିରି ଅଛି, 45 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଚାଲନ୍ତୁ, ଆଉ କଥା ବେଶୀ ହେବାନି, ଫଟାଫଟ ଷ୍ଟାର୍ଟ କରିବା, ନହେଲେ ଲଞ୍ଚ ଟାଇମ୍ ହେଇଯିବ। ତ ଏବେ ଆମର ପିଆଜ କଟା ଚାଲିଛି। ଏଇଠି ସବୁ ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ରସୁଣ ଅଦା ଛଡ଼ା ହେଇଯାଇଛି, ପିଆଜ ଏତିକି ଚୋପା ଛଡ଼ା ହେଇକି ରଖା ହେଇଛି। ମିଟ୍ ମସଲା ଅଛି। ଆମେ ଆଜି ଚିକେନ୍ ରୋଷେଇ କରିବୁ, କିନ୍ତୁ ମିଟ୍ ମସଲା କାହିଁକିନା ଚିକେନ୍ ମସଲା ଆମ ପାଖରେ ନାହିଁ, ତ ମିଟ୍ ମସଲାରେ କାମ ଚଳେଇଦେବା। ପିଆଜକୁ ଆମକୁ ଏଇ ଡବାରେ ଏବେ ଆମର କଟା ହେବ। ତ ଆମ ସାର୍ ତୈୟାର କରୁଛନ୍ତି। ୱାଓ, ଦେଖନ୍ତୁ, ମାନେ ଗୋଟେ ସେକେଣ୍ଡ ଭିତରେ କାଟି ହେଇଗଲା। ଆଉ ଏତିକି ଅଛି। ଦେଖନ୍ତୁ, ଆମର ପିଆଜ କେତିକି ମାନେ କିଛି ସେକେଣ୍ଡସ୍ ଭିତରେ କାଟି ହେଇଗଲା। ରେଡ଼ି ଆମର ସବୁ। ଏବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଚିକେନ୍ ତରକାରୀ। ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆଉ ଏବେ ଚିକେନରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଇଛି। ଆଉ ଲୁଣ ଟିକେ ଦେଇଦେବା, ଲୁଣ ବି 1 ଟି ସ୍ପୁନ୍। ସୋରିଷ ତେଲ ଅଳ୍ପ ଦେଉଛି, ଦେଇକିରି ୟାକୁ ଭଲସେ ଗୋଳେଇ ଦେବା। ତ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ମୁଁ ଫ୍ରିଜରେ ରଖିଦେବି। ମସଲା କଷି ହେଇଗଲା ପରେ ଚିକେନକୁ ଫ୍ରିଜରୁ ଆଣିକିରି କଷିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଟି ହାଣ୍ଡି ଆଣିଛି। ଆଉ ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ କି ଆମର ଏଥିରେ ଅଲରେଡ଼ି ଚିକେନ୍ ହେଇଛି। ଆଉ ଗୋଟେ ବଡ଼ଟେ ବି ଅଛି, କିନ୍ତୁ ସେଇଟାରେ ମାନେ ବହୁତ ବଡ଼ ଆକ୍ଚୁଆଲି ଅଛି, ଆମେ ଜାଣିପାରିଲୁନୁ, ବହୁତ ବଡ଼ ନେଇ ଆସିଥିଲୁ, ମାନେ 4-5 କେଜି ସେଥିରେ ରୋଷେଇ ହେଇଯିବ। କିନ୍ତୁ ଆମର ଯେହେତୁ 1 କେଜି ଆସିଛି, ତ ଏଇ ଛୋଟଟାରେ ଏବେ କରିବା ମାଟି ହାଣ୍ଡିରେ। ବହୁତ ମାନେ ପବନ ଆଜି ବହୁତ ବେଶୀ ହେଇଛି, ମାନେ ବହୁତ ଜୋରସେ ଆଜି ପବନ ଦଉଛି। ପାଗ ଯେହେତୁ ମେଘୁଆ ଟିକେ ରହୁଛି, ବହୁତ ଜୋରସେ ପବନ ଦଉଛି, ତ ମୁଁ ଝରକା ସେଥିପାଇଁ ଦିଟା ବନ୍ଦ କରିଦେଇଛି। ଟିକେ ସୋରିଷ ତେଲ ଦଉଛି, କାହିଁକିନା ନନଭେଜଟା ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ସୋରିଷ ତେଲରେ ଆଜି ମୁଁ ଚିକେନ ରାନ୍ଧିବି। ସୋରିଷ ତେଲଟା ଯେତେ ଭଲସେ ଗରମ ହବ, ମାନେ ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ ସୋରିଷ ତେଲକୁ ଗରମ କରିବା, ତାହେଲେ ଯାଇକି ତାର ଫ୍ଲେଭର ବହୁତ ଭଲ ଆସିବ। ଗରମ ହେଇଗଲାଣି, ଦେଖିପାରୁଥିବେ କେମିତି ଧୂଆଁ ଉଠୁଛି। ତ ଏଇ ଆଳୁକୁ ମୁଁ ଯୋଉ କାଟିକି ରଖିଛି, ଆଳୁକୁ ଆଗେ ଭାଜିଦବା। ଆଜି ମୁଁ ଅଦା ରସୁଣ ବଟା ପକେଇବିନି, ଆଜି ଅଦା ରସୁଣ ଛେଚା ଦେଇକି ମୁଁ ଆଜି ତରକାରୀ ବନେଇବି। ଆକ୍ଚୁଆଲି ଛେଚାରେ ବେଶୀ ଟେଷ୍ଟି ଲାଗେ। ତ ଭଲସେ ଛେଚିଦେବି। ତ ଆଳୁ ଆମର ଭଲସେ ଭାଜି ହେଇଗଲାଣି, ମୁଁ ଆଳୁକୁ ଏବେ କାଢ଼ି ଦଉଛି। ଦେଖନ୍ତୁ, ଆଳୁ ଆମର ଭଲସେ ଭାଜି ହେଇଯାଇଛି। ଏବେ ଆଉ ଟିକେ ଦବା, ସୋରିଷ ତେଲ ଦବା। ତେଲ ଗରମ ହେଇଯାଇଛି, ଟିକେ ଜିରା ପକଉଛି। ଆଉ ଏଇଠି 4 ଖଣ୍ଡ ଡାଲଚିନି ନେଇଛି, ଗୋଟେ ଅଳେଇଚ ନେଇଛି, ପକେଇଦବା। ଆଉ ଏବେ ଏଇ ସବୁ କଟା ପିଆଜକୁ ପକେଇଦବା। ତ ଏଇଠି ଅଦା ରସୁଣକୁ ଛେଚି ଦେଇଛି। ଆଜି ମୁଁ ଏଇ ଛେଚା ମସଲା ଦେଇକିରି ବନେଇବି। ଆଉ ମ୍ୟାକ୍ସିମମ୍ ଟାଇମ୍ ତ ଆମେ ମାନେ ଅଦା ରସୁଣ ପେଷ୍ଟ ଦେଇକିରି ହିଁ ବନଉଛୁ, କିନ୍ତୁ ଆଜି ଛେଚା ମସଲା ଦେଇକିରି ବନେଇବି। ଆଉ ଏଇ ଛେଚା ମସଲାର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଆସେ, ବହୁତ ବଢ଼ିଆ ଆସେ। ମାନେ ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ଏମିତି ହିଁ ଆମେ ରୋଷେଇ କରିକିରି ଖାଉ। ତ ହଷ୍ଟେଲ ଆଉ ମେସ୍ ମାନଙ୍କରେ ଯେମିତି ସବୁ ରୋଷେଇ କରି ଖାଆନ୍ତି, ତ ଆଜି ଏମିତି ବନେଇବା। ଦେଖନ୍ତୁ, ଟିକେ ଟ୍ରାନ୍ସପାରେଣ୍ଟ ହେଇକି ଆସିଲାଣି। ଟିକେ ଭଲସେ ଭାଜିଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ତାପରେ ଏଇ ଅଦା ରସୁଣ ଛେଚାଟା ଆଡ଼୍ କରିବା। ଆକ୍ଚୁଆଲି ଏଥିରେ ମାନେ ଜଲ୍ଦି ବି ହେଇଯିବ। ଅଦା ରସୁଣ ପେଷ୍ଟକୁ କଷିବାକୁ ଟିକେ ବେଶୀ ସମୟ ଲାଗେ, କିନ୍ତୁ ଛେଚାଟା ବି ଜଲ୍ଦି ହେଇଯିବ ଆଉ ଟେଷ୍ଟ ବି ଗୋଟେ ଡିଫରେଣ୍ଟ ଆସିବ, ବହୁତ ବଢ଼ିଆ ଆସିବ। ୟାର ବାସ୍ନା ଗୋଟେ ବଢ଼ିଆ ଆସିବ। ଆପଣମାନେ ଯଦି ବ୍ୟାଚଲର ହଷ୍ଟେଲ ମେସ୍ରେ ରହୁଛନ୍ତି, ତାହେଲେ ଏମିତି ବନେଇକିରି ଖାଇପାରିବେ। ମାନେ କିଛି ଆଧିରେ କିଛି ବି ମାନେ ଗ୍ରାଇଣ୍ଡରର ଆବଶ୍ୟକତା ନାହିଁ। ଅଦା ରସୁଣ ଛେଚିକିନା ପିଆଜ କାଟିକିରି ଆରାମସେ ବନେଇ ପାରିବେ। ତ ପିଆଜଟା ଆମର ଲାଲ ହେଇଗଲାଣି। ଆଉ ଏବେ ମୁଁ ଏଇ ଯେଉଁ ଅଦା ରସୁଣ ଛେଚା ରଖିଛି, ୟାକୁ ଆଡ଼୍ କରିବି। ତ ଆମର ଏଇଠି ଅଦା ରସୁଣ ମାନେ ଭଲସେ କଷି ହେଇଗଲାଣି, କଞ୍ଚା ସ୍ମେଲ୍ ତାର ପଳେଇଲାଣି, ଭଲ ଗୋଟେ ଏବେ ବାସ୍ନା ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଆସେ, ମାନେ ଫ୍ରାଏ ହେଇଗଲାଣି। ତ ଚିକେନକୁ ମୁଁ ଯେଉଁ ଗୋଳେଇକି ରଖିଥିଲି, ହଳଦୀ, ଲୁଣ ଆଉ ତେଲ ଦେଇକିରି, ଏବେ ୟାକୁ ଏଥିରେ ଆଡ଼୍ କରିବା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ। ଚିକେନକୁ ମୁଁ ଅଲରେଡ଼ି ହଳଦୀ ଆଉ ଲୁଣ ଦେଇକିରି ମ୍ୟାରିନେଟ୍ କରିଥିଲି, କିନ୍ତୁ ଏବେ ଆଉ ଟିକେ ହଳଦୀ ପକାଉଛି, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଅଳ୍ପ ଆଡ଼୍ କରୁଛି। ଅଲରେଡ଼ି ମୁଁ କରିଥିଲି, ତ ଆଉ ଟିକେ ଆଡ଼୍ କରୁଛି। ଟିକେ କାଶ୍ମୀରୀ ଚିଲି ପାଉଡ଼ର, କଲର୍ ଭଲ ଆସିବ। ଟିକେ ଘୋଡ଼େଇ ଦେବା। ଏବେ ଏଇ ଯେଉଁ ଆଳୁ ଭାଜିକିରି ରଖିଥିଲେ, ଏଥିରେ ଆଡ଼୍ କରିଦେବା ଚିକେନରେ। ସବୁକୁ ଭଲ ଭାବରେ କଷି ନେବା। କେମିତି ଧୂଆଁ ବାହାରୁଛି ଦେଖନ୍ତୁ, ସେଇଟା ହିଁ ଟେଷ୍ଟ। ୱାଓ, ପୁରା ଧୂଆଁ ଧୂଆଁ, ଖାଲି ଧୂଆଁ ଧୂଆଁ, କିଛି ଦେଖା ବି ଯାଉନି, ଖାଲି ଧୂଆଁ ହିଁ ଦେଖାଯାଉଛି ମୋତେ।
ଭଲସେ କଷି ହେଇଗଲାଣି ଦେଖନ୍ତୁ। ମୁଁ ବିଲକୁଲ ଏପର୍ଯ୍ୟନ୍ତ ପାଣି ଆଡ଼୍ କରିନି, କିନ୍ତୁ ଏଇ ଦେଖନ୍ତୁ କେତେ ବଢ଼ିଆ ସେ କଷି ହେଇଗଲାଣି। ଆଉ ଏପର୍ଯ୍ୟନ୍ତ ମୁଁ ଟୋପେ ବି ପାଣି ଆଡ଼୍ କରିନି, ବିନା ପାଣିରେ କଷିଛି। ବଢ଼ିଆ ସେ କଷି ହେଇଗଲାଣି। ଆଉ ଏ ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି ଆଉ ଥରେ ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ କଷି ହେଇଗଲାଣି, ପୁରା ବଢ଼ିଆ ସେ କଷି ହେଇଗଲାଣି। ତାର ପାଣି ସବୁ ମରିଗଲାଣି, ଚିକେନର ଯାହା ପାଣି ବାହାରିଥିଲା ସବୁ ମରିଗଲାଣି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନି ଆରମ୍ଭରୁ ଶେଷ ଯାକେ। ମସଲାରେ ବି ଟିକେ ବି ବିଲକୁଲ ଟୋପେ ବି ପାଣି ଆଡ଼୍ କରିନି, ବିନା ପାଣିରେ କଷିଛି। ଆଉ ଏବେ ଯାହା ଚିକେନରୁ ଯାହା ପାଣି ବାହାରିଥିଲା ସେଇଥିରେ କଷି ଦେଇଛି। ଆଉ ଚିକେନର ପାଣି ସବୁ ଅଲରେଡ଼ି ଡ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିକିରି ଆଉ 10 ମିନିଟ୍ କୁକ୍ କରିବି। ଏବେ ପାଣି ଆଡ଼୍ କରିଦେବା। ତ ୟାକୁ ଘୋଡ଼େଇ ଦେବା ଆଉ 5ରୁ 10 ମିନିଟ୍ ୟାକୁ କୁକ୍ କରିଦେବା। ତାପରେ ହେଇଯିବ ଆମର ମାଟି ହାଣ୍ଡି ଚିକେନ୍। ତ 8ରୁ 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ୱାଓ, କେତେ ବଢ଼ିଆ ସେ ଫୁଟୁଛି ଦେଖନ୍ତୁ, ପୁରା ଖାଲି ଧୂଆଁ ବାହାରୁଛି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଚିକେନ୍ ଆମର ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଚିକେନଟା ଆମର କେମିତି ହେଇଛି ଦେଖନ୍ତୁ। ଯାହାହେଲେ ମାଟି ହାଣ୍ଡି, ଆଉ ଯେଉଁଥିରେ ଆମେ ଯେତେ ରୋଷେଇ କଲେ ବି ମାଟି ହାଣ୍ଡିର ଟେଷ୍ଟ ପୁରା ନିଆରା, ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ। କେତେ ବଢ଼ିଆ ହେଇଛି, ୱାଓ। ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ତ ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍। ଗ୍ରେଭି ଏକଦମ ପରଫେକ୍ଟ ଅଛି ଦେଖନ୍ତୁ। ଚିକେନ୍ ଆଳୁ ସବୁ ଭଲସେ ସିଝି ଯାଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଯାଇଛି ମାଟି ହାଣ୍ଡି ଚିକେନ୍। ବହୁତ ବଢ଼ିଆ ହେଇଛି, ଗ୍ରେଭି ପୁରା ପରଫେକ୍ଟ ହେଇଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଗ୍ରେଭି ପୁରା ପରଫେକ୍ଟ ଅଛି। ଆଉ ଆଳୁ ଚିକେନ୍ ବହୁତ ଭଲସେ ସିଝି ଯାଇଛି। ଆଉ ମାଟି ହାଣ୍ଡିରେ ଗୋଟେ ଖାସିୟତ ହେଉଛି ବହୁତ ଜଲ୍ଦି ବି ହେଇଯାଉଛି। ଆଉ ମାଟି ହାଣ୍ଡି ଯେତେ ଆମେ ଅଲଗା କେଉଁଥିରେ ରୋଷେଇ କଲେ ବି କଡ଼େଇ କି ଡିସ୍ ହେଇଯାଉ, କିନ୍ତୁ ମାଟି ହାଣ୍ଡିର ବାସ୍ନା ଗୋଟେ ବହୁତ ବଢ଼ିଆ। କେତେ ଧୂଆଁ ଆସୁଥିଲା ମାନେ ଆପଣମାନେ ଦେଖିଥିବେ, ସେଇଟା ହିଁ ଟେଷ୍ଟ ତାର ଏନହାନ୍ସ କରିବ। ଖାଲି ଆମର ନର୍ମାଲ ଯେତିକି ଆମର ବେସିକ୍ ମସଲା ସେଇଥିରେ ହିଁ ମୁଁ ବନେଇଛି, ଆଉ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିନି। ଲାଷ୍ଟକୁ ଟିକେ ଖାଲି ଗରମ ମସଲା ଆଡ଼୍ କରିଛି, ବାସ୍। ଏଇଥିରେ ଆମର ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟ ତ ନିହାତି ଭଲ ହେଇଥିବ, ମାନେ ଦେଖିକିରି ଜାଣି ହେଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଏଇ ମାଟି ହାଣ୍ଡି ଚିକେନ୍, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ଚିକେନ୍ ରେଡ଼ି ନା?
ଚିକେନ୍ ଥାଳି ଆମର ରେଡ଼ି।
ତ ଆମର ଖାଇବା ରେଡ଼ି।
ତ ଖାଇବା ଆରମ୍ଭ କରିଦେବା। ଖାଇବା ଦେଖିକି ଆଉ ରହି ହେଉନି।
ଚିକେନଟା କେମିତି ହେଇଛି କହୁଛି ମୁଁ।
ଢାବା ଷ୍ଟାଇଲ୍।
ଭଲ ହେଇଛି।
ମାଟି ହାଣ୍ଡି ଚିକେନର ଅଲଗା ଫ୍ଲେଭର ଅଛି।
ଏମିତି କେବେ ବି ଲାଗିବନି ମାନେ ଆଉ କୋଉଥିରେ ରୋଷେଇ କଲେ, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜି ଆମର ବ୍ଲଗ୍। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆହୁରି ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ସହିତ କନେକ୍ଟେଡ଼ ରୁହନ୍ତୁ।